ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଆଜି ମାମୁଁ ଘରକୁ ଯାଉଛି। ତ ଏବେ ବାହାରି ସାରିଲିଣି, ଏବେ ମାମୁଁ ଘରକୁ ଯିବି। ତ ଚାଲନ୍ତୁ, ମାମୁଁ ଘରେ କ'ଣ କିସ ହେଉଛି ଦେଖିବା। ତ ଦେଖିପାରୁଥିବେ, ଫାଇନାଲି ମୁଁ ବାହାରି ସାରିଛି। ତ ମାମୁଁ ଘରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ।
ଫାଇନାଲି ଗୋଟେ ମାଛ ଧରିଦେଲା। ଏଇଟା ହେଉଛି ମାଗୁର ମାଛ ଧରିଛି।
ତ ଦେଖନ୍ତୁ, ମାମୁଁ ଘରେ ମାଛ ଧରା ହେଉଛି। ତ ସେଇ ମାଛ ନେବା ପାଇଁ ଆସିଥିଲି। ଦେଖନ୍ତୁ, ତ ମାଛ ଧରା ସରିଗଲାଣି, ମୋ ଲେଟ୍ ହେଇଗଲା ଆସିକି ପହଞ୍ଚିବାର।
ବାଳିଆ କଥା।
ଏଟା ହେଲା ଶେଉଳ I. କେତେ ଲମ୍ବା ଦେଖ।
ଏଟା ଶେଉଳ।
ଇଏ ବି ଗୋଟେ ଶେଉଳ। ଆଚ୍ଛା, ଇଏ ବି ଗୋଟେ ବାଳିଆ। ଦେଖ କେତେ ମାଛ। ଚାଲି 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 ଚାଲି। ଇଏ ଗୋଟେ ହେଲା କଣ?
ଫଳି।
ଫଳି। ୟାକୁ ମଝିରେ ରଖିବା। ଠିକ ଅଛି।
ଆଉ ଗୋଟେ ତୁ।
ଇଏ ଗୋଟେ ରହିଲା
ବାପା, ଆଉ ରହିଲା ପିଇସା, ଆଉ ରହିଲା ମଉସା।
ଇଏ ଗୋଟେ କଣ ହେଲା?
ତୁ ଗୋଟେ କାମ କରୁନୁ, ପୁରା ଦୋକାନରେ ଲଗେଇ ଦଉଛୁ, ତ ଦୋକାନ ଭଳିଆ ଲଗେଇ।
ଇଏ ଗୋଟେ କଣ ହେଲା? ସାଇଜ କରି ରଖିବା, ସାଇଜ କରି। ଇଏ ଗୋଟେ
କଉ।
ଇଏ ଗୋଟେ ତ ଗୋଟେ କଉ।
ଇଏ ଗୋଟେ କଣ ହେଲା?
ଇଏ ତ ପିଇସି ମା, ଇଏ ତ ଜେଜେମା।
ହଁ, ବଢିଆ। ଚାଲି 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 ଚାଲି।
ଇଏ ସେ ପୁଅଟା ଯେମିତି, ଇଏ ତା ପୁଅ।
ଦିଦି ଆସିଲେ ଏବେ ମାଛ ଦେଖିବାକୁ, ତ କ'ଣ କହିବେ? ବାପି କହୁଛନ୍ତି ବ୍ଲଗ୍ କରିବେ, ତାଙ୍କ ଫୋନ୍ ଆଣନ୍ତୁ। ଯାଅ ମାମୁନି ଦିଦି, ଫୋନ୍ ନେଇକି ଆସ, ଯାଅ। ପକେଟରେ ଅଛି, ଯାଅ।
ତ ଦେଖନ୍ତୁ, ବାପା ଆସିକି ପହଞ୍ଚି ସାରିଛନ୍ତି। ତ ବାବା ତାଙ୍କୁ ଉଠେଇକି ଦେଖାଉଛନ୍ତି ଏଇଟା କି ମାଛ। ଦେଖିବା ବାପା କହିପାରୁଛନ୍ତି କି ନାହିଁ। ତ ଚାଲନ୍ତୁ, ବାବା ଦେଖାନ୍ତୁ।
ଏ କି ମାଛ?
ହେଲା ବାଳିଆ ମାଛ।
ବାଳିଆ। ତ ବାପା କହିଦେଲେ ଫାଇନାଲି।
ଆଉ ଏଟା କି ମାଛ?
ଏଇଟା
ଏଟା ଶେଉଳ ମାଛ।
ହଁ, କହିଦେଲେ ଆଉ।
ହଁ।
ଆଉ ଏଇଟା କି ମାଛ?
ଶେଉଳ।
ନା, ଏଇଟା ଭୁଲ କହିଲେ, ଏଇଟା ଗଡ଼ିଶ ମାଛ।
ହଁ, ଭୁଲ କହିଲି।
ହଁ, ଏଇଟା ଭୁଲ କହିଲେ।
ଏଟା କି ମାଛ?
ଏଟା ବି ଶେଉଳ।
ତାହେଲେ ବାବା ଏବେ ଥାଉ, ତାହେଲେ ବାପା କହିଦେଲେ ସବୁ।
ହଁ, ଗୋଟେ। ଏଟା କି ମାଛ?
କଉ କଉ।
କଉ ମାଛ। ହଁ, ଦେଖନ୍ତୁ, ମାଛ ଆଣିକି ପହଞ୍ଚେଇ ସାରିଲା ପରେ ମାମା କେଳେଇବାରେ ବ୍ୟସ୍ତ। ତ ଦେଖନ୍ତୁ।
କଣ କରନ୍ତି ତ ମୁଁ ଜାଣିନି, କେମିତି କରନ୍ତି?
ତ କେଳେଇ ସାରିକି ଭାଜିକି ରଖିଦେବେ। ଆଉ ସେଇ ତ କେହି ଖାଇବେନି। ଆଉ ଯାହା ସବୁ କକା ମାନେ ଆଉ ଆମ ଯେଉଁ ଆମ ବଚକାନି ଅଛି ସିଏ।
ଇଏ ଆମ ବଡ଼ ପୁଅ।